ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ବିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବଢ଼ିଲା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ରାଜ୍ୟ କର୍ମଚାରୀଙ୍କର ଡିଏ 53%ରୁ ବଢ଼ି 55%କୁ ହୋଇଯାଇଛି। ଡିଏ ଏଣିକି 53%ରୁ ବୃଦ୍ଧି ପାଇ 55% ହୋଇଛି। ପୁଣିଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି ପାଇଛି, ଆଉ ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ରାଜ୍ୟ କର୍ମଚାରୀଙ୍କର ଡିଏ ଏଣିକି 53%ରୁ ବଢ଼ି 55% ହୋଇଥିବା ସୂଚନା। ରାଜ୍ୟ ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏଠି ବୃଦ୍ଧି କରାଯାଇଛି, ଯାହା ପିଏସ୍ୟୁ କର୍ମଚାରୀଙ୍କ ପାଇଁ ଗୋଟିଏ ଦଶହରାର ବଡ଼ ଭେଟି। ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 2% ବଢ଼ାଇଛନ୍ତି ସରକାର, ଆଉ ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବାକୁ ଯାଉଛି, ଯାହା ରାଜ୍ୟ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଭେଟି। ତେବେ ଝାରସୁଗୁଡ଼ା ଗସ୍ତରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କର୍ମଚାରୀଙ୍କର ଡିଏ ବୃଦ୍ଧି କରାଯାଇଛି ଏବଂ ଝାରସୁଗୁଡ଼ା ଗସ୍ତରେ ରହିଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ରାଜ୍ୟରେ ରହିଥିବା ସରକାରୀ ପିଏସ୍ୟୁ କର୍ମଚାରୀଙ୍କର 2% ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଥିବା ସୂଚନା ରହୁଛି।